ବିରୋଧୀଙ୍କୁ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କଟାକ୍ଷ। ଗଞ୍ଜାମ ଛତ୍ରପୁରରେ ସୁନ୍ଦରେଶ୍ୱର ମନ୍ଦିର ସଭାମଞ୍ଚରେ ରାଜ୍ୟରେ ଚାଲିଥିବା ରୂପାନ୍ତରୀକରଣ କାର୍ଯ୍ୟକୁ ବିରୋଧ ନେଇ କଟାକ୍ଷ କରିଛନ୍ତି ପାଣ୍ଡିଆନ। କାହାରି ନାଁ ନେଇନଥିଲେ ବି ସେ କହିଛନ୍ତି, କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖିପାରୁନାହାନ୍ତି, ଆଖି ଅନ୍ଧ ହେଉଛି। ଆଖି ଯଦି ଖୋଲିବେ, ଶ୍ରୀମନ୍ଦିର, ସମଲେଶ୍ୱରୀ ଆଦି ମନ୍ଦିରର କଣ ରୂପାନ୍ତରୀକରଣ ହୋଇଛି ଦେଖିପାରିବେ। ରାଜ୍ୟରେ ବିଭିନ୍ନ ମନ୍ଦିର, ସ୍କୁଲ, କଲେଜ, ଜଳସେଚନ ସହ ଲକ୍ଷ୍ମୀ ଯୋଜନାର ରୂପାନ୍ତରୀକରଣ କଥା କହିବା ସମୟରେ ଏଭଳି କହିଥିଲେ ଭିକେ ପାଣ୍ଡିଆନ। ଏପଟେ ବିଜେପି କହିଛି, ରୂପାନ୍ତରୀକରଣ କାର୍ଯ୍ୟ ଅତି ନିମ୍ନମାନର ହୋଇଛି।
କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧା ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇଟା ପୁରା ଦେଖିପାରିବେ।
ଦେଖନ୍ତୁ, ଆଜି ଯୋଉ ପ୍ରକାର ପାଣ୍ଡିଆନ ମନ୍ତବ୍ୟ ଦେଇଛନ୍ତି ତାକୁ ଆମେ ଘୋର ନିନ୍ଦା କରୁଛୁ। କାହିଁକି ନା ରୂପାନ୍ତରୀକରଣ ଯୋଉ ପ୍ରକାର ନିମ୍ନମାନର କାମ ହଉଛି ତାକୁ ଆମେ ନିନ୍ଦା କରୁଛୁ। କିନ୍ତୁ ପ୍ରକୃତରେ ରୂପାନ୍ତରୀକରଣ ପ୍ରକୃତରେ ଠିକ କାମ ହଉଛି କି? ଆଜି ମଧ୍ୟ ଦେଖିବେ ଯୋଉ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ହେଇଥିଲା ସେଗୁଡାକ ଅତି ଭାଙ୍ଗି ରୁଜି ଗଲାଣି। ଆଜି ଇଏକୁ ମିଡିଆକୁ ଛଡା ଯାଉନାହିଁ ସେଠିକି। ରୂପାନ୍ତରୀକରଣ ନାଁରେ କୋଟି କୋଟି ଟଙ୍କା ବ୍ୟୟ ହଉଛି, କେବଳ ଠିକାଦାର ପୋଷଣ ନୀତି ଚାଲିଛି। କେବଳ ବିଜୁ ଜନତା ଦଳର କିଛି କର୍ମୀ, କିଛି ଠିକାଦାରଙ୍କୁ ବଞ୍ଚେଇବା ପାଇଁ ଇଏ 5ଟି, ଇଏ ରୂପାନ୍ତରୀକରଣ। ପ୍ରକୃତରେ ଲୋକଙ୍କର ହିତରେ କେତେ ଆସୁଛି ସିଏ ଆଜି ଲକ୍ଷ୍ମୀ ବସ୍ ବୋଲନ୍ତୁ, ଇଏ ସବୁ ଯୋଉ ପ୍ରହସନ ପାଲଟିଛି ୟାକୁ ଲୋକେ ଦୃଢ ନିନ୍ଦା କରୁଛନ୍ତି। ଲୋକେ ବର୍ତ୍ତମାନ ଚେତନା ଆସିଲାଣି ଯେ ଲୋକେ ବର୍ତ୍ତମାନ ପରିବର୍ତ୍ତନ ଆଡକୁ ଗଲେଣି। ଆଜି କାହିଁକି ଇଏ ପ୍ରଳାପ କରୁଛନ୍ତି ଯେ ବିରୋଧୀ ସହିପାରୁନାହାନ୍ତି? ଆରେ ଭଲ କାମକୁ ଆମେ ସବୁବେଳେ ସ୍ୱାଗତ।